ନାଇଁ ନାଇଁ ନାଇଁ, ମୁଁ ଏଠି ସେଠି କରବାର ଲାଗି ନାଇଁ ଦେବି। ଗୌରୀ ଉଷାଟା କି ଯାଇ ଚାଇ ଉଷା ଯେ ଏଠି ନାଇଁ ସେଠି କରିଦବ। ତୁଇ ଜାଣିଛୁ ନା ଭରତ, ଏଇଟା ଆମର ଗଣ୍ଡ ଜାତିର ଉଷାଟା ପରା।
ସେଇ ପାଇଁ ତ ତୁଳସୀ ନିରଳା ଜାଗାରେ ଯାଇକି ପୂଜା କରୁଛି ନା।
ଆଗରୁ ହଉଥିଲା ଜାଗାଟା କି ଅପେକ୍ଷା ଜାଗାଟା?
ଆଜିର ଦିନରେ ପୁରା ସେ ଜାଗାରେ କେତେ ଲୋକ ଯାଇକିରି ଘର କରିକି ରହିଯାଇଛନ୍।
ଆବେ ସେମାନେ ସେଠି ଘର କରିନେ ବୋଲି ଆମର ଓଷାଟାକେ ବି କରିଦେବେ ନା କି? ଆବେ ଅନେକ ଚୁକି ଲାଗିବେ। ତୁଇ ଆମର କି ଗଣ୍ଡ ଜାତିଟା? ନାଇଁ ନାଇଁ, ତୁଇ ଆମର ଗଣ୍ଡ ଜାତିଟା?
ଆବୋ ଏ ଦେହରି ଦାଦା, ମୁଇଁ କି ପାଇଁ ତୁମର ଜାତି ହେବି ଯେ?
ତୁଇ ତ ଆମର ଜାତିର ନାଇଁ, ତୁଇ କି ଆମର ପାତାଳ ଗୌରୀ କଥା କହିବୁ ବେ?
ତୁଇ ତ ଗୋଟେ ଦେହରିଟା, ହେଲେ ମକେ ଲାଗୁଛି ତୁଇ ତୁମର ଠାକୁରାଣୀ ବିଷୟରେ କିଛି ନାଇଁ ଜାଣି।
ଆମର ଜାତିର ଠାକୁରାଣୀକେ ତୁଇ ବେଶୀ ଜାଣିଛୁ ନାଇଁ? ବେଶୀ ଜାଣିଛୁ। ମୁଇଁ ଦେଖୁଛେ ତୁଳସୀ ତୋର ମନଟାକେ ଖରାପ କରିଦେଇଛି। ଆଉ ମୁଁ ଥରେ ତୁଳସୀକେ ପାଇଁ ତାକେ ଦେଖି ନେବି, ତାକୁ ପଚାରିବି, ନା ହେଲେ ଗାଁରୁ ଖେଦିଦେବି।